ଅଜଣା ଲୋକଙ୍କୁ କ୍ୟାସ୍ ଦେବା ପଡ଼ିଲା ମହଙ୍ଗା। ଫ୍ରିଜ୍ ହେଲା ପେଟ୍ରୋଲ ପମ୍ପ ମାଲିକଙ୍କ ଆକାଉଣ୍ଟ। ସାଇବର ଠକେଇ ଏଜେଣ୍ଟ ଗିରଫ। ସାଇବର ଠକଙ୍କ ମ୍ୟୁଲ୍ ଆକାଉଣ୍ଟ ଜାଲରେ ଫସି ପାରନ୍ତି ଆପଣ। ଅଜଣା ଲୋକଠାରୁ ଟଙ୍କା ନେଉଥିଲେ ଆପଣ ବି ହୋଇପାରନ୍ତି ସର୍ବସ୍ୱାନ୍ତ। ଅନଲାଇନରେ ଟଙ୍କା ଆଣି ଆକାଉଣ୍ଟ ଫ୍ରିଜ୍ ହେବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ଏବେ ସାମ୍ନାକୁ ଆସିଛି। ନୟାଗଡ଼ ଅଞ୍ଚଳର ସନ୍ତୋଷ ନାୟକଙ୍କୁ ଗିରଫ କରିବା ପରେ ପୋଲିସ ହାତରେ ଲାଗିଛି ସାଇବର ଠକେଇର ନୂଆ ସୂତ୍ର। ଗିରଫ ଅଭିଯୁକ୍ତ ଜଣଙ୍କ ଏଜେଣ୍ଟ ଭାବରେ କାମ କରନ୍ତି। ବିଭିନ୍ନ ପେଟ୍ରୋଲ ପମ୍ପକୁ ଯାଇ ସେଠାରେ ଥିବା କର୍ମଚାରୀଙ୍କୁ କିଛି ଟଙ୍କାର ଲୋଭ ଦେଖାଇ ସେ କରନ୍ତି ଟଙ୍କା ଟ୍ରାଞ୍ଜାକ୍ସନ୍। ଆକାଉଣ୍ଟରେ ଠକେଇ ଟଙ୍କା ପଠାନ୍ତି ଓ ସେମାନଙ୍କଠାରୁ କ୍ୟାସ୍ ନେଇ ଚମ୍ପଟ ମାରନ୍ତି। ରାଜଧାନୀରେ ଏଭଳି ଏକ ଘଟଣାର ଶିକାର ହୋଇଛନ୍ତି ଜଣେ ପେଟ୍ରୋଲ ପମ୍ପ ମାଲିକ। ମାତ୍ର କିଛି ସମୟ ଭିତରେ କୋଲକାତା ଓ ମହାରାଷ୍ଟ୍ର ପୋଲିସ ପକ୍ଷରୁ ପେଟ୍ରୋଲ ପମ୍ପ ମାଲିକଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି।
ମୁଁ ଯାହା ଗାଡ଼ି ଚଲାଉଥିଲି, ଅଭିଷେକ ମହାପାତ୍ର, ସିଏ ମୋତେ ଫୋନ୍ ଦେଲେ, କହିଲେ ଯାଇକି ଫୋନ୍ ପେ କରିକି ପଇସା ଆଣେ ପେଟ୍ରୋଲ ଟାଙ୍କିରୁ। ମୁଁ ଯାଇକି ତାଙ୍କୁ କହିଲି, ତାଙ୍କ ପାସୱାର୍ଡ଼ ବି କହିଲେ ଅଭିଷେକ ମହାପାତ୍ର। ମୁଁ ଯାଇକି 49,000 ତାଙ୍କୁ ଫୋନ୍ ପେ କଲି। ସେ ମୋତେ ଅଭିଷେକ କହିଲେ ନା ଦେହ ଖରାପ କହିକି ଫୋନ୍ ପେ କରିବୁ, ନହେଲେ କ୍ୟାସ୍ ଦେବେନି। ମୁଁ ଯାଇକି ଦେହ ଖରାପ କହିଲି ତାଙ୍କୁ, କ୍ୟାସ୍ ତାପରେ ଧରିକି ଆସିଲି। ଅଭିଷେକ ମହାପାତ୍ର ଫୋନ୍ ପେରୁ ଛାଡ଼ିଲି ତାଙ୍କୁ।
ଗିରଫ ଅଭିଯୁକ୍ତ କେବଳ ଜଣେ ଏଜେଣ୍ଟ ଭାବରେ କାମ କରୁଥିବା ବେଳେ ଅସଲ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। ମାଷ୍ଟର ମାଇଣ୍ଡ ଏଭଳି ବହୁ ଏଜେଣ୍ଟକୁ ବ୍ୟବହାର କରି ବିଭିନ୍ନ ସ୍ଥାନରେ ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛି। ସେପଟେ ସାଇବର ଅପରାଧକୁ ରୋକିବା ପାଇଁ ପୋଲିସ ଡିଜି ଦେଇଛନ୍ତି ବଡ଼ ସୂଚନା। ଖୁବ୍ ଶୀଘ୍ର ରାଜ୍ୟରେ ସାଇବର ଅପରାଧ ପାଇଁ ପ୍ରସ୍ତୁତ କରାଯିବ ସ୍ୱତନ୍ତ୍ର ୱିଙ୍ଗ ଏବଂ ଏହି ରାକେଟର ମୂଳୋତ୍ପାଟନ କରିବେ ବୋଲି କହିଛନ୍ତି ପୋଲିସ ଡିଜି।
13 ଫେବୃଆରୀରେ ଆମେ ଗୋଟେ ରାଜ୍ୟବ୍ୟାପୀ ସାଇବର କବଚ ନାଁରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଏଟା ମୂଳ ଉଦ୍ଦେଶ୍ୟ ଥିଲା, ଯେଉଁ ମ୍ୟୁଲ୍ ଆକାଉଣ୍ଟ ଅଛି, ଯେଉଁ ବିଭିନ୍ନ ଆକାଉଣ୍ଟରୁ ଯେଉଁ ଟଙ୍କାଟା ହଡ଼ପ କରାଯାଇଛି, ସେଟା ବାହାରୁଛି, ତାକୁ ମ୍ୟୁଲ୍ ଆକାଉଣ୍ଟ କୁହାଯାଏ। ଏବେ ପର୍ଯ୍ୟନ୍ତ 36,000ରୁ ଅଧିକ ଆକାଉଣ୍ଟଟା ଭେରିଫାଇ କରାଯାଇଛି, 1100ରୁ ଅଧିକ ଏଫଆଇଆର୍ ରେଜିଷ୍ଟର କରାଯାଇଛି, 350ରୁ ଅଧିକ ଅପରାଧୀମାନଙ୍କୁ ଆରେଷ୍ଟ କରାଯାଇଛି और 6000 ପାଖାପାଖି ନୋଟିସ୍ ଜାରି କରାଯାଇଛି। ଆମର ଇଏ ଡ୍ରାଇଭଟା ଚାଲିଛି।
ସାଇବର ଠକଙ୍କ ଏହି ଜାଲରୁ ବଞ୍ଚିବା ପାଇଁ ସତର୍କତା ହିଁ ଏକମାତ୍ର ପନ୍ଥା। ଅଜଣା ବ୍ୟକ୍ତିଙ୍କଠାରୁ ଅନଲାଇନ୍ ଟଙ୍କା ଗ୍ରହଣ କରି ନିଜ ଆକାଉଣ୍ଟକୁ ବିପଦକୁ ଟାଣି ଆଣନ୍ତୁ ନାହିଁ।
ପୋଲିସର ଜୋରଦାର ଧରପଗଡ଼ ପରେ ସାଇବର ଠକ ହୋଇଯାଇଛନ୍ତି ହୁସିଆର, ଆରମ୍ଭ କରିଛନ୍ତି ନୂଆ ନୂଆ ଫଣ୍ଡା। ଏହି ଫଣ୍ଡାରେ ବିଭିନ୍ନ ଲୋକେ ହେଉଛନ୍ତି ଶିକାର। ଯଦି ଆପଣ କାହାକୁ ଟଙ୍କା ଦେଉଛନ୍ତି, ତାହେଲେ ସେ ବ୍ୟକ୍ତିଠାରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ସଠିକ୍ ଯାଞ୍ଚ କରନ୍ତୁ, ନଚେତ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍, ଆଉ ଆପଣ ବି ସାଇବର କେସ୍ରେ ଆପଣ ବି ବନ୍ଧା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।